ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସପୁରି ଖାଇବାର ଉପକାରିତା ବିଷୟରେ ବତେଇବି। ସପୁରି ଏକ ଏମିତି ଫଳ ଯାହାକି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ, କିନ୍ତୁ ଏହା କାଟିବା ପାଇଁ କଷ୍ଟ ହୋଇଥିବାରୁ ପ୍ରାୟ ଲୋକ ଖାଇବାକୁ ପସନ୍ଦ କରିନଥାନ୍ତି। ସପୁରିରେ ଏମିତି ଭିଟାମିନ୍ସ ରହିଥାଏ ଯାହାକି ଆମର ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ତାହେଲେ ବନ୍ଧୁଗଣ, ସପୁରି ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ସପୁରି ଖାଇବା ଦ୍ୱାରା ଏଥିରେ ଥିବା ଫାଇବର ଆମର ହଜମ ପ୍ରକ୍ରିୟାକୁ ଠିକ୍ ରଖିଥାଏ। ଏହାଦ୍ୱାରା ଆମର ଗ୍ୟାସ୍, କୋଷ୍ଠବଦ୍ଧ ସମସ୍ୟା ଦେଖାଯାଇ ନଥାଏ। ସେହିପରି ଯଦି ଆପଣ ଦିନକୁ ଗୋଟିଏ ଗ୍ଲାସ୍ ସପୁରିର ରସ ପିଉଥାନ୍ତି, ତାହେଲେ ଆପଣଙ୍କର ଓଜନ ଆଦୌ ବଢ଼ିନଥାଏ। ସେହିପରି ସପୁରିରେ ବହୁତ ପରିମାଣର ଭିଟାମିନ୍ ସି ଥିବାରୁ ଏହା ଆମର ତ୍ୱଚା ଜାତୀୟ ରୋଗ ଯେପରି ଏକ୍ଜିମା, ବ୍ରଣ ଏବଂ ଅନ୍ୟ ସ୍କିନ୍ ଡିଜିଜ୍ରୁ ଆମକୁ ଦୂରେଇ ରଖିଥାଏ। ସେହିପରି ସପୁରି ଖାଇବା ଦ୍ୱାରା ଏହା ଆମର ତ୍ୱଚାକୁ ସୁନ୍ଦର ବନାଇଥାଏ ଏବଂ ଆମର ଏଜିଂ ପ୍ରୋସେସକୁ କମ୍ କରାଇଥାଏ। ସପୁରିରେ ଥିବା ଭିଟାମିନ୍ ସି ଆମ ଶରୀରର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିଥାଏ, ଯାହାଫଳରେ ଆମକୁ ଛୋଟ ମୋଟ ରୋଗ ହୋଇନଥାଏ, ଯେପରି ଥଣ୍ଡା, କାଶ, ଜ୍ୱର, ବିଭିନ୍ନ ଇନଫେକ୍ସନ୍ ଠାରୁ ଆମକୁ ଦୂରେଇ ରଖିଥାଏ। ସେହିପରି ସପୁରିରେ ବିଟା କ୍ୟାରୋଟିନ୍ ଏବଂ ଭିଟାମିନ୍ ଏ ଥିବାରୁ ଏହା ଆମର ଦୃଷ୍ଟିଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ଯଦି ଆମେ ପ୍ରତ୍ୟେକ ଦିନ ପିଲାମାନଙ୍କୁ ଖଣ୍ଡେ ଲେଖେ ସପୁରି ଖାଇବାକୁ ଦେଉଥାଉ, ସେମାନଙ୍କର ଦୃଷ୍ଟିଶକ୍ତି ବଢ଼ିଥାଏ। ସେହିପରି ସପୁରିରେ ଥିବା ଏସିଡ଼ିକ୍ ପ୍ରପର୍ଟିଜ୍ ଆମର ଦାନ୍ତର ଏନାମେଲକୁ ସୁସ୍ଥ ରଖିଥାଏ, ଯାହାଦ୍ୱାରା କି ଆମର ଦାନ୍ତ ସୁସ୍ଥ ରହିଥାଏ। ସେହିପରି ସପୁରି ଖାଇବା ଦ୍ୱାରା ଏହା ଆମର ରକ୍ତକୁ ପତଳା କରିଥାଏ, ଯାହାଦ୍ୱାରା କି ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରହିଥାଏ। ସେହିପରି ସପୁରି ଖାଇବା ଦ୍ୱାରା ଆମର ବ୍ଲଡ଼ ପ୍ରେସର ରୋଗୀମାନେ ବହୁତ ଆରାମ ପାଇଥାନ୍ତି ଏବଂ ଆମର ବ୍ଲଡ଼ ପ୍ରେସର ବହୁତ ଜଲ୍ଦି କମିବାକୁ ଲାଗିଥାଏ। ତେଣୁ ଆପଣ ସପୁରିକୁ ଦୈନନ୍ଦିନ ଜୀବନରେ ଖଣ୍ଡେ ହେଉ ପଛେ ଖାଇବାର ଅଭ୍ୟାସ ନିହାତି ଭାବେ ପକାନ୍ତୁ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ସପୁରି ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।